Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What is the study of moon called? Study of ମୁନ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଲେନୋଲୋଜି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କସ୍ମୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ୟୁନିଭର୍ସକୁ। ଇରିଡୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଇରିସ୍କୁ। ପ୍ଲାନେଟୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ପ୍ଲାନେଟ୍ସକୁ। ଷ୍ଟଡି ଅଫ୍ ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି, ଷ୍ଟଡି ଅଫ୍ ଇରିସ୍କୁ କୁହାଯାଏ ଇରିଡୋଲୋଜି, ଷ୍ଟଡି ଅଫ୍ ପ୍ଲାନେଟ୍ସକୁ କୁହାଯାଏ ପ୍ଲାନେଟୋଲୋଜି, ଆଉ ଷ୍ଟଡି ଅଫ୍ ମୁନ୍କୁ କୁହାଯାଏ ସେଲେନୋଲୋଜି। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is indicated by the colour of a star? ଷ୍ଟାରର colour ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଷ୍ଟାରର କଲର୍ ଦ୍ୱାରା ଟେମ୍ପରେଚର ଇଣ୍ଡିକେଟ୍ ହେଇଥାଏ। ନେକ୍ସଟ କ'ଣ ରହିଛି? Sirius, the brightest star outside of the solar system, is also called. Solar system ବାହାରେ ବ୍ରାଇଟେଷ୍ଟ ଷ୍ଟାର ହେଉଛି ସିରିୟସ୍, ତାକୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡଗ୍ ଷ୍ଟାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସିରିୟସ୍କୁ ଆଉ କ'ଣ କୁହାଯାଏ ନା ଡଗ୍ ଷ୍ଟାର କୁହାଯାଏ। ନେକ୍ସଟ କ'ଣ ରହିଛି? 1 degree of latitude is equal to, 1 degree latitude equal to କେତେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 111 କିଲୋମିଟର। ଅପସନ୍ ସି ହେଉଛି right answer. 1 degree latitude equal to 111 kilometre. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Marble is a metamorphic rock of. Marble ଗୋଟିଏ କାହାର ମେଟାମର୍ଫିକ୍ ରକ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇମଷ୍ଟୋନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲାଇମଷ୍ଟୋନ୍ର ମେଟାମର୍ଫିକ୍ ରକ୍ ହେଉଛି ମାର୍ବଲ। ନେକ୍ସଟ କ'ଣ ରହିଛି? World's longest land border is between which two countries? ୱାର୍ଲଡରେ କେଉଁ ଦୁଇଟି ଦେଶ ମଧ୍ୟରେ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Canada and USA। Option D ହେଉଛି ରାଇଟ୍ ଆନ୍ସର୍। କାନାଡ଼ା ଏବଂ ୟୁଏସ୍ଏ ମଧ୍ୟରେ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର ରହିଛି। ତ ଫ୍ରେଣ୍ଡସ୍, ତାଙ୍କ ମଧ୍ୟରେ 49th parallel line ରହିଛି। ନେକ୍ସଟ କ'ଣ ରହିଛି? Who proposed continental drift theory? Continental drift theory କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲଫ୍ରେଡ୍ ୱେଜନିର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେଇ ଥିଓରିଟା କେବେ ଦେଇଥିଲେ ନା 1912 ମସିହାରେ। ନେକ୍ସଟ କ'ଣ ରହିଛି? Who invented universal standard time? Universal standard time କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ୟାଣ୍ଡଫୋର୍ଡ ଫ୍ଲେମିଂ। ଅପସନ୍ ସି ହେଉଛି right answer. Sandford Fleming universal standard time ବାହାର କରିଥିଲେ। ନେକ୍ସଟ କ'ଣ ରହିଛି? Who was the first to measure the circumference of the earth? ପ୍ରଥମେ ପୃଥିବୀର ପରିଧି କିଏ ମେଜର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇରାଟୋସ୍ଥେନିଜ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପୃଥିବୀର ପରିଧି କେତେ ନା ଆପ୍ରୋକ୍ସିମେଟଲି 40,000 କିଲୋମିଟର। ନେକ୍ସଟ କ'ଣ ରହିଛି? Triton is the moon of which planet? କେଉଁ ଗ୍ରହର ମୁନ୍ ହେଉଛି ଟ୍ରିଟନ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନେପଚୁନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେପଚୁନ୍ ଗ୍ରହର ମୁନ୍ ହେଉଛି ଟ୍ରିଟନ୍।
ନେକ୍ସଟ କ'ଣ ରହିଛି? The final boundary between the earth and the outer space is called. ପୃଥିବୀ ଏବଂ ଆଉଟର ସ୍ପେସ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କ'ଣ କୁହାଯାଏ? କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଗ୍ନେଟୋସ୍ଫିୟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପୃଥିବୀ ଏବଂ ଆଉଟର ସ୍ପେସ୍ ମଧ୍ୟରେ ଯେଉଁ ଫାଇନାଲ୍ ବାଉଣ୍ଡ୍ରି ରହିଛି, ତାକୁ କୁହାଯାଏ ମାଗ୍ନେଟୋସ୍ଫିୟର। ନେକ୍ସଟ କ'ଣ ରହିଛି? Gravitational force is maximum at which of the following place? Gravitational ଫୋର୍ସଟା କେଉଁ ଜାଗାରେ ଅଧିକ ରହିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଟ୍ ପୋଲ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେତେ ରହିଥାଏ ଗ୍ରାଭିଟେସନାଲ୍ ଫୋର୍ସ ପୋଲ୍ ପାଖରେ ନା 9.8 meter per second square. Next କ'ଣ ରହିଛି? The boundary between earth's crust and mantle is. Arthur crust ଏବଂ ମେଣ୍ଟେଲ୍ ମଧ୍ୟରେ କେଉଁ ବାଉଣ୍ଡ୍ରି ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୋହର ଡିସକଣ୍ଟିନ୍ୟୁଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Rotational axis of which of the following planet is highly tilted? କେଉଁ ଗ୍ରହର ରୋଟେସନାଲ୍ ଆକ୍ସିସ୍ଟା ଅଧିକ ଢଳି ହୋଇ ରହିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁରାନସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେତେ ଡିଗ୍ରୀ ଢଳି ହୋଇକି ରହିଥାଏ ନା 98 ଡିଗ୍ରୀ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? How much is the difference of time between any two consecutive longitudes? ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ଼୍ ମଧ୍ୟରେ କେତେ ଡିଫରେନ୍ସ ରହିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 4 ମିନିଟ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ଼୍ ମଧ୍ୟରେ 4 ମିନିଟ୍ ଡିଫରେନ୍ସ ରହିଥାଏ। ନେକ୍ସଟ କ'ଣ ରହିଛି? Which among the following imaginary line lies at 0 degree latitude? କେଉଁ ଇମାଜିନାରୀ ଲାଇନ୍ଟା 0 ଡିଗ୍ରୀ ଲାଟିଚ୍ୟୁଡ଼୍ରେ ଲାଏ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇକ୍ୱେଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What are the imaginary lines touching both the poles of earth called? ଯେଉଁ ଇମାଜିନାରୀ ଲାଇନ୍ ପୃଥିବୀର ଉଭୟ ପୋଲ୍କୁ କନେକ୍ଟ କରିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲଙ୍ଗିଚ୍ୟୁଡ଼୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆର୍ଥ, ଏଇଟା ହେଉଛି ନର୍ଥ ପୋଲ୍, ଏଇଟା ହେଉଛି ସାଉଥ୍ ପୋଲ୍। ତ ଏଇଭଳିଆ ଯେଉଁ ଲାଇନ୍ ଗୁଡ଼ା ରହିଛି, ଏଇ ନର୍ଥ ପୋଲ୍ରୁ ସାଉଥ୍ ପୋଲ୍କୁ କନେକ୍ଟ କରୁଛି, ତାକୁ କୁହାଯାଏ ଲଙ୍ଗିଚ୍ୟୁଡ଼୍। ଆଉ ଏପଟେ ଯେଉଁ ଲାଇନ୍ ଗୁଡ଼ା ରହିଛି, ଯେଉଁ ଶୋଇକି ରହିଛନ୍ତି, ତାକୁ କୁହାଯାଏ ଲାଟିଚ୍ୟୁଡ଼୍। ନେକ୍ସଟ କ'ଣ ରହିଛି? Which of the following planet is farthest from sun? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହଟା ସୂର୍ଯ୍ୟଙ୍କ ପାଖରୁ ବହୁତ ଦୂରରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନେପଚୁନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଟୋଟାଲ୍ ଆଠଟି ଗ୍ରହ ରହିଛି: Mercury, Venus, Earth, Mars, Jupiter, Saturn, Uranus, Neptune. Neptune ସବୁଠୁ ଦୂରରେ ରହିଛି ଏବଂ ମାର୍ସ ସବୁଠୁ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? Which of the following is known as the roof of the world? ନିମ୍ନଲିଖିତ ମଧ୍ୟରୁ କାହାକୁ ରୁଫ୍ ଅଫ୍ the world କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାମିର ମାଉଣ୍ଟେନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପାମିର ମାଉଣ୍ଟେନ୍କୁ ରୁଫ୍ ଅଫ୍ the world କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The narrow strip of land joining two land masses is called as. ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ଲ୍ୟାଣ୍ଡ ମାସେସ୍କୁ କନେକ୍ଟ କରିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇସ୍ଥମସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which of the following city is known as the eternal city? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିକୁ ଇଟର୍ନାଲ୍ ସିଟି କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।